ସାର୍, ଯୋଉ ଘଟଣା ବଡ଼ାଲ ପଞ୍ଚାୟତରେ ଘଟିଥିଲା, ସେ ଘଟଣାରେ ସାର୍ କିଭଳି ଭାବେ ପୋଲିସର ଆକ୍ସନ ରହିଲା ଏବଂ କେତେ ଜଣଙ୍କୁ ଗିରଫ କରାଗଲା? ଏବେ ବି ଆହୁରି ଅନେକ ସାମଗ୍ରୀ ରହିଯାଇଛି।
ସେ ଘଟଣାକୁ ଆମେ ବହୁତ ଟପ୍ ପ୍ରାୟୋରିଟିରେ ଏବେ ନେଉଛୁ। କାଲି ରାତିରେ ମଲ୍ଟିପଲ ରେଡ୍ କରାହେଇଛି और ଟୋଟାଲ ୮ ଜଣ ଯୋଉ ମେନ୍ ଲୋକ ଥିଲେ, ଯୋଉ ଇନଭଲ୍ଭ ଇନସିଡେନ୍ସରେ ଥିଲେ, ସେମାନେ ଗିରଫ ହେଇଛନ୍ତି और ବହୁତ ଗୁଡ଼ା ସାମଗ୍ରୀ ଯୋଉ ଅଛି, ଯୋଉ ଇକ୍ୱିପମେଣ୍ଟ ଯାଇଥିଲା, ଲାଇଭ୍ ଇକ୍ୱିପମେଣ୍ଟ, ବୁମ୍, ୱାୟାର और ଅଲଗା ଜିନିଷ ସବୁ ମିଳିଯାଇଛି और ସ୍ପେଶାଲ ଟିମ୍ ଗୋଟେ ଗଠନ କରାହେଇଛି ଫର୍ଦର ଇନଭେଷ୍ଟିଗେସନ କରିବାକୁ और as per law stern action ନିଆଯାଉଛି।
ସାର୍, ଏବେ ବି କ୍ୟାମେରାଟି ଏପର୍ଯ୍ୟନ୍ତ ଜବତ ହେଇପାରିନାହିଁ, ଆହୁରି କିଛି ଇନଭଲ୍ଭ ଅଛନ୍ତି କି ସାର୍?
ନାଇଁ, ଏବେ ତ ଇନଭେଷ୍ଟିଗେସନ ଚାଲିଛି। ଯୋଉମାନେ ମେନ୍ ଲୋକ ଥିଲେ ଏମାନେ ଥିଲେ, ବାକି ଏଭିଡେନ୍ସ ବେସ୍ଡ ଫର୍ଦର ଅଗର କାହାର ଅଗେନ୍ଷ୍ଟ ଏଭିଡେନ୍ସ ଆସିଲା ତ ନିଶ୍ଚୟ ଷ୍ଟର୍ନ ଆକ୍ସନ ନିଆଯିବ।
ସାର୍, ବଡ଼ାଲ ପଞ୍ଚାୟତ ଛାଡ଼ିଦେଲେ ଅଲଣ୍ଡାରେ କିଛି ଆକ୍ସନ ହେଲାଣି କି? ଏବଂ
ଆଲଣ୍ଡାରେ ଆମର ତଦନ୍ତ ଚାଲିଛି, ମଲ୍ଟିପଲ ଆମର ଟିମ୍ ଗଠନ କରାହେଇଛି और further progress of investigation appropriate ଟାଇମରେ ଆପଣଙ୍କୁ ଜଣାଯିବ।
ସାର୍, ବାଲାଟ ବକ୍ସ ମିଳିଲା କି ଅଲଣ୍ଡା ପଞ୍ଚାୟତର?
ଆଲଣ୍ଡା ପଞ୍ଚାୟତରେ ତଦନ୍ତ ଚାଲିଛି, ବହୁତ ଗୁଡ଼ା ଜିନିଷ ସେଠି ରିକଭରି ହେଇଛି, ବଟ୍ ଡିଟେଲ୍ସ ଆମେ ଏବେ ଅନୁସନ୍ଧାନ କରୁଛୁ, ଆପ୍ରୋପ୍ରିଏଟ ଟାଇମରେ ଆମେ ଜଣାଇଦେବୁ।
ସାର୍, ଚାପମଣିକ ପଞ୍ଚାୟତର ଯୋଉ କାଶୀଝରିଆ ଯୋଉଟା, ସେଠି କିଛି ଆକ୍ସନ ହେଲାଣି କି ସାର୍?
ସେଠି ବି ଜଣେ ଲୋକ ଡିଟେନ୍ଡ ଅଛନ୍ତି और ଫର୍ଦର ଆମର ଏବେ ବି ରେଡ୍ ଚାଲିଛି और ଭେରି ସୁନ୍ ଆମେ ତାର ଡିଟେଲ୍ସ ଆପଣଙ୍କୁ ଦେଇଦେବୁ।